ଆସି ପହଞ୍ଚି ଯାଇଥିଲୁ ବିଚିତ୍ରାନନ୍ଦ ବାବୁଙ୍କ ଘରକୁ ଏବଂ ତାଙ୍କ ସହିତ ବସିଛନ୍ତି ତାଙ୍କର ଧର୍ମପତ୍ନୀ। ତେବେ ତାଙ୍କର ଘର ଆମେ ଯୋଉ ବୁଲିକି ଦେଖିଲୁ, ଏଇ ଘରଟା ଆକ୍ଚୁଆଲି ବିଦିଶା ଘର, ଦିଗ ଘର ନୁହେଁ, ବିଦିଶା ଘର। ଏବଂ ଘରର ଏଣ୍ଟ୍ରାନ୍ସ ଯୋଉଟା କି ଆମର ଆଖି ବୋଲି କୁହାଯାଏ, ତାହା ଆପଣଙ୍କର ରହିଯାଇଛି ସାଉଥ ଅଫ ସାଉଥ ୱେଷ୍ଟରେ, ଯୋଉଟା କି ଆପଣଙ୍କର ସେଇ ଦିଗ ଦେଇକି ଯାହା ମଧ୍ୟ ଆସିବ ନଷ୍ଟ କରିବାର ସେଇଟା ପ୍ରକୃତି, ସେ ଦିଗର ପ୍ରକୃତି ହଉଛି ନଷ୍ଟ। ତ ତାପରେ ବିଚିତ୍ରାନନ୍ଦ ବାବୁ, ଆମେ ଆପଣଙ୍କର ଘର ଯୋଉ ବୁଲିକି ଦେଖିଲୁ, ଆମେ ଦେଖିଲୁ ଯେ ଆପଣଙ୍କର ଅଗ୍ନିକୋଣ ବଢି ଯାଇଛି, ଅଗ୍ନିକୋଣକୁ ଆପଣ ବଢେଇ ଦେଇଛନ୍ତି, ସେଇ ଅନୁଯାୟୀ ଆପଣଙ୍କର ଐଶାନ୍ୟ କୋଣଟା କମି ଯାଇଛି। ଐଶାନ୍ୟ କୋଣ କମିଗଲେ କଣ ହୁଏ? ମଣିଷର ମାନସିକ ଭାରସାମ୍ୟ ହରେଇ ବସେ, ହଠାତ୍ ଉପରେ ଚିନ୍ତା ମାଡ଼ି ଆସେ, ଫାଇନାନ୍ସିଆଲି କ୍ରାଇସିସ୍ ମଝିରେ ମଝିରେ ହେଇଯାଏ। ଏବଂ ଅଗ୍ନିକୋଣ ଯେହେତୁ ବଢି ଯାଇଛି ଏବଂ ଅଗ୍ନିକୋଣର ପାଖରେ ମଧ୍ୟ ଆପଣଙ୍କର ରଖିଦେଇଛି ଟଏଲେଟ ଚାମ୍ବର, ଯାହାକି ଆପଣଙ୍କର ଆର୍ଥିକ ଅବସ୍ଥାକୁ ପ୍ରୋବ୍ଲେମ ପକେଇ ଦଉଛି। ଯେତିକି ଆପଣ ଭାବୁଛନ୍ତି ମୁଁ ଏତିକି ପରିମାଣର ରୋଜଗାର କରିବା କଥା, ସେଇ ଅନୁଯାୟୀ ରୋଜଗାରଟା ମଧ୍ୟ ଆପଣଙ୍କର କମି କମି ଯାଉଛି। ତ ଆପଣଙ୍କର ପ୍ରୋବ୍ଲେମ କଣ ହଉଛି ମତେ ଆଗ କୁହନ୍ତୁ।
ମୋ ବିଶେଷ ମୋର ଆଣ୍ଠୁ ଗଣ୍ଠି ଆରମ୍ଭ ହେଇଗଲା, ତାପରେ ଗ୍ୟାସ୍ ଆରମ୍ଭ ହେଇଗଲା, ତା ପଛେ ପଛେ କୋଭିଡ ହେଇଗଲା, ତା ପଛେ ପଛେ ବି ଏବେ ଗୋଟେ ଦେହ ଖରାପ, ଗୋଟେ ସିରିୟସ୍ ଦେହ ଖରାପ ହେଇଛି, ଯୋଉଥିପାଇଁ କି ଆମ ମନ ଭିତରେ ଗୋଟେ ସନ୍ଦେହ ହଉଛି ଯେ ଆମର ଘରର ବୋଧେ ଆମକୁ ଟିକେ ଠିକରେ ଇଏ ସୁହାଉନି ଆମକୁ ଘର ବୋଧେ, ସେଥିପାଇଁ ଆପଣଙ୍କୁ ଆମେ
ଆଜ୍ଞା, ଏଇଟା ମତେ ଲାଗୁଛି ଆପଣଙ୍କର ଯୋଉ ପାଣି ଖୋଲିଲେ, ଯୋଉ ପାଣି ଅଣ୍ଡରଗ୍ରାଉଣ୍ଡ ପାଣି ସୋର୍ସ ଯେତେବେଳକୁ ନେଲେ, ତାପରେ ଏଇ ପ୍ରୋବ୍ଲେମଟା ବୋଧେ ବେଶୀ ଆରମ୍ଭ ହେଇଯାଇଛି।
ଆମେ ବାହାରେ ଯେତେବେଳେ ଆମେ ପାଣି ଆମେ ବୋରିଂ କଲୁ, ତାପରେ ଏକ୍ସଟେନସନ କଲୁ ଆମର ସେ ରୋଷେଇ ଘରଟା ଆଉ
ଅଗ୍ନିକୋଣ ବଢେଇ ଦେଲେ ଆପଣ,
ତାପରେ ଆମର ସମସ୍ୟା
ସେଇଟାରେ ଅଗ୍ନିକୋଣ
5 ବର୍ଷ ପରେ ହବ।
ଆଚ୍ଛା, ତ ଆପଣଙ୍କର 2019 ମସିହାରୁ ପାଖାପାଖି ଏଇ ପ୍ରକାରର ପ୍ରୋବ୍ଲେମ ଆରମ୍ଭ ହେଇଯାଇଛି, କାହିଁକି ନା ଜାତକ କାହିଁକି ନା ଜାତକ ମୁଁ ଯେତେବେଳକୁ ଆପଣଙ୍କର ଦେଖିଲି, ଜାତକ ଯୋଉ ମୁଁ ଏଇଠି ଆପଣଙ୍କର ଦେଖନ୍ତୁ, ଜାତକ ମୁଁ ଏଇଠି ଖୋଲିକି ଦେଖୁଥିଲି, ଆପଣଙ୍କର ଡେଟ୍ ଅଫ ବାର୍ଥ ଆଉ ଟାଇମ୍ ଅଫ ବାର୍ଥ ପକେଇକି ଆପଣଙ୍କର ଯୋଉ ଓରିଜିନାଲ ଜାତକରୁ ଆପଣଙ୍କର 26 ତାରିଖ ରାତି, 26 ତାରିଖ ସେପ୍ଟେମ୍ବର 1975 ମସିହା ରାତ୍ର 12ଟା ସମୟରେ ଆପଣଙ୍କର ଜନ୍ମ।
18-19ରୁ ଆମର ଆରମ୍ଭ ହେଇଯାଇଛି।
26 ତାରିଖ ରାତି, ରାତି ପାଇଲେ 27 ତାରିଖ ହଉଛି। ତ ଆପଣଙ୍କର ହଉଛି ବୃଷ ରାଶିର ଜାତକ। ତା ଛଡା ଜାତକରେ ଆପଣଙ୍କର ଶନି ପଡିଗଲା 2019ରୁ, 2019 ଶେଷ ଭାଗରୁ, କହିବାକୁ ଗଲେ 2020ରୁ ଆପଣଙ୍କର ଶନି ପଡିଲା। ଶନି ପଡିଲା ପରେ ଆପଣଙ୍କର ଘର ଯେତେବେଳକୁ ଆପଣଙ୍କର ବଢେଇଛନ୍ତି, ଶନି ପଡିଲା ପରେ ହିଁ ଘର ଆପଣଙ୍କର ବଢେଇଥିବେ, କାହିଁକିନା କୁହାଯାଏ ଶନି ପଡିଲେ ଲୋକ ଘର ତିଆରି ଆରମ୍ଭ କରନ୍ତି ଏବଂ ମାନସିକ ସ୍ତରରେ ଘର ଯେତେବେଳକୁ କରନ୍ତି ସେଇ ସମୟରେ ମାନସିକ ସ୍ତରରେ ବିଚଳତା ଅନୁଭବ ମଧ୍ୟ କରନ୍ତି, ଶନି ଯେତେବେଳକୁ ପଡିକି ଘର କରନ୍ତି। ତା ଛଡା ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ରହିଛି ଶନି। ଶନି ଦ୍ୱିତୀୟ କ୍ଷେତ୍ରରେ, ଦ୍ୱିତୀୟ କ୍ଷେତ୍ରଟାକୁ ଆମର କୁହାଯାଏ ଧନ ଜନ ଗୋପ ଲକ୍ଷ୍ମୀ କ୍ଷେତ୍ର ବୋଲିକିରି କୁହାଯାଏ। ତ ଏଇ କ୍ଷେତ୍ରରେ ଆପଣଙ୍କର ଯେହେତୁ ଶନି ପଡିଛି, ଶନିର ସବୁ କାମ ହେଲା ସ୍ଲୋ ପ୍ରୋଗ୍ରେସ କରିବା। ତ ଆପଣଙ୍କର ଆଉ ଗୋଟେ କଥା ହେଲା ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ। ଦ୍ୱାଦଶ କ୍ଷେତ୍ରଟାକୁ ଆମର କୁହାଯାଏ ବ୍ୟୟ ଭାବ କ୍ଷେତ୍ର ବୋଲିକିରି କୁହାଯାଏ ଏବଂ ମଙ୍ଗଳଙ୍କର କ୍ଷେତ୍ର ହଉଛି ଦକ୍ଷିଣ ଭାଗ। ତ ଆପଣଙ୍କର ଦେଖନ୍ତୁ, ଆପଣ ଦକ୍ଷିଣ ଦିଗଟାକୁ ବଢେଇ ଦେଇଛନ୍ତି, ପଛ ଆଡକୁ ଯୋଉ ବଢେଇ ଦେଇଛନ୍ତି, ଦକ୍ଷିଣ ଦିଗଟାକୁ ବଢେଇଛନ୍ତି, ଅଗ୍ନିକୋଣ ପାଖାପାଖି, ମାନେ ଡାଇରେକ୍ଟ ଅଗ୍ନିକୋଣ ନହେଲେ ମଧ୍ୟ ଅଗ୍ନିକୋଣ ପାଖାପାଖି ଆପଣଙ୍କର ନେଇଯାଇଛନ୍ତି, ବୋରୱେଲଟାକୁ ନେଇଯାଇଛନ୍ତି, ଯୋଉଥିରେ ପାଇଁ ଆପଣଙ୍କର ଅଜାଣତରେ ଆପଣଙ୍କର ଗୋଟେ ଭୁଲ କରିଦେଇଛନ୍ତି, ଯୋଉଥିପାଇଁ ଶାରୀରିକ ଅସୁସ୍ଥତା ଯୋଗ ଆସିଗଲା। ପ୍ରତିକାର ୟାର କଣ କରିବେ? ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ସେ ଯୋଉ ପାଣି ଯୋଉ ସୋର୍ସଟା ଅଛି ତାକୁ ହଟେଇ ଦିଅନ୍ତୁ। ତାକୁ ହଟେଇକି ଆପଣଙ୍କର ଐଶାନ୍ୟ କୋଣରେ ତ ଜାଗା ଅଛି, ସେଇ ଐଶାନ୍ୟ କୋଣ ବି ଆପଣଙ୍କର କଟ୍ ଅଛି, ଆପଣଙ୍କର ଐଶାନ୍ୟ କୋଣ କଟି ଯାଇଛି, ଅଗ୍ନିକୋଣ ବଢି ଯାଇଛି। ତ ଆପଣଙ୍କର ଐଶାନ୍ୟ କୋଣଟାରେ ଗୋଟେ ଯଦି ପାରୁଛନ୍ତି କାନ୍ଥ ଗୋଟେ ଉଠେଇ ଦିଅନ୍ତୁ, ସେଇଠି ଆପଣଙ୍କର ବୋରିଂ ଯଦି ପାରୁଛନ୍ତି ସେଇ ଜାଗାରେ ଆପଣଙ୍କର ବୋରିଂଟାକୁ ନେଇ ଆସନ୍ତୁ ଏବଂ ଯେତେବେଳକୁ ପାଣି ଆପଣଙ୍କର ବିସର୍ଜନ କରିଦିଅନ୍ତୁ, ଇଷ୍ଟ ଅଫ ସାଉଥ ଇଷ୍ଟରେ ଯୋଉ ପାଣି ବୋରିଂଟା ଅଛି ସେଇଟା ଆପଣ ବିସର୍ଜନ, ଡାଇରେକ୍ଟ ବିସର୍ଜନ କରିଦିଅନ୍ତୁ। ଆଉ ଗୋଟେ କଥା ହେଲା, ଆପଣଙ୍କର ବ୍ରହ୍ମ କ୍ଷେତ୍ରରେ ଦେଖିବେ ସିଡ଼ିରେ ପାଖାପାଖି ବ୍ରହ୍ମକ୍ଷେତ୍ରଟା ସିଡ଼ି, ସେଇଠି ସିଡ଼ି ମଧ୍ୟ ଯାଇଛି। ତେଣୁ ସେଇ ଜାଗାରେ ଆପଣଙ୍କର ଗୋଟେ ମିଳେ ସିଲଭର ତାର। ସିଲଭର ତାର ମାନେ କଣ? ଆପଣଙ୍କର ମାନେ ଯୋଉ ରସ ତାର, ରସ ତାରକୁ ଆପଣ ୱେଭି ଭଳିଆ କରିବେ, କରିକି ସିଡ଼ି ତଳେ ଆପଣଙ୍କର ଦେବେ। ସେଇ କ୍ଷେତ୍ରଟାରେ ଆପଣଙ୍କର ବର୍ତ୍ତମାନ ଶୋଉଛନ୍ତି ଆପଣଙ୍କର ଐଶାନ୍ୟ କୋଣ ବେଡରୁମଟାରେ, ଆଉ ଐଶାନ୍ୟ କୋଣ ବେଡରୁମ ପାଖଟା ହିଁ କଟ୍ ଅଛି, ମାନେ କଟି ଯାଇଛି ଐଶାନ୍ୟ କୋଣଟା। ଯେତେବେଳକୁ ଐଶାନ୍ୟ କୋଣ ବଢିକି ଥାଏ, ଦର୍ଶକ ବନ୍ଧୁ, ଆପଣ ମଧ୍ୟ ମାର୍କ କରୁଥିବେ, ଯଦି ଆପଣଙ୍କର ଘରର ଐଶାନ୍ୟ କୋଣ ବଢିକି ଅଛି ତେବେ ଏହା ଶୁଭ ଫଳ ଦେଇଥାଏ। ଯଦି ଐଶାନ୍ୟ କୋଣ କଟି ଯାଇଥାଏ ତେବେ ଐଶାନ୍ୟ କୋଣରେ ଟଏଲେଟ ଆସିଲା ଭଳିଆ ଏହା ଗୋଟେ ନେଗେଟିଭ ରୋଲ କରିଦିଏ, ଯୋଉଟା କି ଭଲ ନ ହେବା ପରି ରୋଗ ଆରମ୍ଭ ହେଇଯାଇଥାଏ। ତେଣୁ ଆପଣଙ୍କର ଐଶାନ୍ୟ କୋଣଟାକୁ ଯୋଉ କଟ୍ ଅଛି ତାକୁ ଆପଣଙ୍କର ବଢେଇ ଦିଅନ୍ତୁ, ସେଇ ଜାଗାରୁ ପାଣି ଉତ୍ସଟାକୁ ନିଅନ୍ତୁ, ପାଣି ସେଇ ଜାଗାରୁ ନିଅନ୍ତୁ, ଦେଖିବେ ଆପଣଙ୍କର ମାନେ ସମାନ ଆସିଯିବ, ଯୋଉଟା କି ଅଗ୍ନିକୋଣ ବଢିବା ଆଉ ଐଶାନ୍ୟ କୋଣ ଏକାଠି ଗୋଟେ ଲାଇନରେ ହେଇଯିବ। ତ ଆପଣଙ୍କର କଣ ହବ, ଫାଇନାନ୍ସିଆଲି ବର୍ତ୍ତମାନ ଆପଣ ପ୍ରୋବ୍ଲେମ ଫେସ୍ ମଧ୍ୟ କରୁଛନ୍ତି, ଯେତେ ରୋଜଗାର ତ କରିଦଉଛନ୍ତି ସେଇ ଅନୁଯାୟୀ ମାନେ ଖର୍ଚ୍ଚଟା ବହୁତ ବଢି ଯାଉଛି, ତ ସମ୍ପର୍କୀୟ ମାନଙ୍କ ସହିତ ମଧ୍ୟ ସମ୍ପର୍କରେ ଆପଣଙ୍କର ଖରାପ ଭାବ ପଳେଇ ଆସୁଛି। ତ ସେଇଟା ଆପଣଙ୍କର ଐଶାନ୍ୟ କୋଣ ଯେତେବେଳକୁ ଆପଣଙ୍କର ବାଲାନ୍ସ କରିବେ, ସେଇ ସମୟରେ ଆପଣଙ୍କର ସମ୍ପର୍କୀୟ ମାନେ ମଧ୍ୟ ଆପଣଙ୍କ ସହିତ ଭଲ ସମ୍ପର୍କ ରଖିବେ ଏବଂ ଘରେ ଯୋଉ ମିସେସଙ୍କର ମ୍ୟାଡାମଙ୍କର ଦେହ ଯୋଉ ଖରାପ ଅଛନ୍ତି ବୋଲି କହୁଛନ୍ତି ତାହା ମଧ୍ୟ ଧୀରେ ଧୀରେ ରିକଭରି କରିଯିବ ଏବଂ ଫାଇନାନ୍ସିଆଲ କ୍ରାଇସିସ୍ ଯାହା ମଧ୍ୟ ରହୁଛି ତାହା ମଧ୍ୟ ଆପଣଙ୍କର ଠିକ ଠାକରେ ଆସିଯିବ। ତ ଆଉ କଣ ଅଧିକ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ ମତେ।
ଯେ ଆମର ଯୋଉ ଅଗ୍ନିକୋଣରେ ଆମେ କରିଛୁ ବର୍ତ୍ତମାନ ରୋଷେଇ ଘରଟା, ଆମେ ଟୋଟାଲ ତାକୁ ଆଉଟ୍ କରିଦେବୁ ବୋଲି ଭାବିଛୁ।
ପାଣି
ଆଉଟ୍ କରିଦେଇକି ଆମେ ରୋଷେଇ ଘରଟା କୋଉ ପଟେ କରିବୁ?
ନା ଦେଖନ୍ତୁ, ଅଗ୍ନିକୋଣରେ ରୋଷେଇ ଘରଟାକୁ ଭାଙ୍ଗନ୍ତୁନି। ରୋଷେଇ ଘରର କାନ୍ଥ ଗୁଡାକ ଯୋଉ ଫାଟିଛି, କାନ୍ଥ ମାନେ କଣ ସପୋର୍ଟିଭ ସିଷ୍ଟମ, ଆପଣଙ୍କର ସପୋର୍ଟିଭ ସିଷ୍ଟମ କିଏ? ଆପଣଙ୍କ ମିସେସ୍। ତ ଆପଣଙ୍କର ଯେହେତୁ କାନ୍ଥ ଫାଟୁଛି ମାନେ ମ୍ୟାଡାମଙ୍କର ଦେହଟା ଖରାପ ଆରମ୍ଭ ହେଇଗଲାଣି। କାନ୍ଥଟା ହଉଛି ସପୋର୍ଟିଭ ସିଷ୍ଟମ। ଜଣେ ଲୋକ ଯେମିତି ସପୋର୍ଟ କିଏ କରେ ତାକୁ, ମେରୁଦଣ୍ଡ, ଦେହର ମେରୁଦଣ୍ଡ ତାକୁ ସପୋର୍ଟ କରେ। ତ ଆପଣଙ୍କର ମେରୁଦଣ୍ଡ ହଉଛନ୍ତି ଆପଣଙ୍କର ମ୍ୟାଡାମ, ମାନେ ଆପଣଙ୍କ ମିସେସ୍। ମାନେ ଆପଣଙ୍କର ଏଇଠି ପ୍ରୋବ୍ଲେମ ହେଲା କାନ୍ଥଟା ଯେହେତୁ ଫାଟୁଛି, ଆଗ କାନ୍ଥଟାକୁ ମରାମତି କରନ୍ତୁ, ପାଣି ଜାଗାଟାକୁ କ୍ଲୋଜ କରନ୍ତୁ, ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଯେତିକି ଆପଣଙ୍କର ପ୍ରୋବ୍ଲେମ ଯାହା ମଧ୍ୟ ଘରର ରହୁଛି ତାହା ଦୂରୀଭୂତ ରହିବ। ଆଉ ଗୋଟେ ମେନ୍ କଥା ହଉଛି ଏଣ୍ଟ୍ରାନ୍ସଟା, ମୁଁ ଯୋଉ ପଶିଲି, ଯୋଉ ବାଟ ଦେଇକି ପଶିଲୁ, ସେଇଟା ଆପଣଙ୍କର କହୁଛନ୍ତି ନିଜ ଜାଗା ବି ନୁହେଁ, ଟିକେ ବଢି ଯାଇଛି। ତ ସେଇ ଜାଗାଟାରେ ଆପଣଙ୍କର ଏଣ୍ଟ୍ରାନ୍ସ ନ ରଖି ଆପଣଙ୍କ ଜାଗା ଯେତିକି ତା ଭିତରେ ଆପଣଙ୍କର ମେନ୍ ଗେଟ୍ ଗୋଟେ କରନ୍ତୁ। ଆଉ ଘରେ ଗୋଟେ ଯଦି ପାରୁଛନ୍ତି ବିଷ୍ଣୁ ସହସ୍ରନାମ ପୂଜା କିମ୍ବା ନର୍ମାଲି ଯଦି କିଛି ଯଦି ପାରୁନାହାନ୍ତି ବିଷ୍ଣୁ ସହସ୍ରନାମ ମନ୍ତ୍ର ଟିକେ ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ଟିକେ ବଜାନ୍ତୁ, ତେବେ ଦେଖିବେ ଆପଣଙ୍କର ଯେତିକି ବାଧାବିଘ୍ନ ରହିଛି ଘରେ ତାହା ମଧ୍ୟ ଦୂରୀଭୂତ ରହିଯିବ। ଆଉ ଏଇ ଘରେ ମଧ୍ୟ ନଜର ପ୍ରବଳ ମାତ୍ରାରେ ରହୁଛି, କୌଣସି ପ୍ରକାର ଆପଣଙ୍କର ବିଷ୍ଣୁ ସହସ୍ରନାମ କିମ୍ବା ଅନ୍ୟାନ୍ୟ ଯେକୌଣସି ଠାକୁରଙ୍କର ମନ୍ତ୍ର ସର୍ବଦା ଘରେ ଲଗାନ୍ତୁ, ଯାହାଦ୍ୱାରା କି ନେଗେଟିଭ ଏନର୍ଜି ଯାହା ରହିଛି ତାହା ମଧ୍ୟ ଦୂରୀଭୂତ ରହିଯିବ। ମ୍ୟାଡାମ, ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଘର ମ୍ୟାଟରରେ?
ନାଇଁ, ମୁଁ ତ ଆପଣ ଯାହା କହିଲେ ଯୋଉଠି ଯାହା କରିବା କଥା ସେଇଟା କରିବେ। ତେଣୁ ଆପଣ ଆମ ପାଇଁ ସମୟ ଦେଇଥିବାରୁ, ତାପରେ ଏଇ ସଜେସନ, ଏଇ ଅସୁବିଧାର ସମ୍ମୁଖୀନ ହେଉଥିବାରୁ, ତାକୁ କେମିତି କରିପାରିବେ ସେଗୁଡାକ ଜାଣିଲା ପରେ ଆମକୁ ଟିକେ ଖୁସି ଲାଗିଲା। ତେଣୁ ଆପଣଙ୍କୁ
ଆଜ୍ଞା, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ନାଇଁ, କିଛି ନାହିଁ, ବହୁତ ଆପଣଙ୍କ ଆଗ ସୁସ୍ଥ ହେଇଯାଆନ୍ତୁ ମ୍ୟାଡାମ, ସେଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ପିଲାମାନେ ଛୋଟ ଛୋଟ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମକୁ ତ କାର୍ଯ୍ୟକ୍ରମ ଏଠି ଶେଷ କରିବାକୁ ପଡୁଛି। ଶେଷ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛୁ, ସୁଚିତ୍ରା ଟିଭିର ବାସ୍ତୁ ଚକ୍ର ଗୋଟେ ଆପଣଙ୍କର ନିଃଶୁଳ୍କ ସେବା। ଯଦି ଆପଣଙ୍କ ଘର ରିଲେଟେଡ କୌଣସି ପ୍ରୋବ୍ଲେମ ରହୁଛି, ଆପଣ ଭାବୁଛନ୍ତି ଆପଣଙ୍କ ଘରର ବାସ୍ତୁ ସମସ୍ୟା ରହୁଛି, ତେବେ ଆମର ଦିଆଯାଇଥିବା ଫୋନ ନମ୍ବରରେ ହ୍ୱାଟ୍ସଆପ୍ କରିକି ଆମକୁ ଡିଟେଲ ଜଣାନ୍ତୁ ଏବଂ ଆମକୁ ଫୋନ ମଧ୍ୟ କରନ୍ତୁ ଏଇ ନମ୍ବରରେ, ଯୋଉଥିରେ ଆପଣ ଜାଣିପାରିବେ ଆପଣଙ୍କ ଘରର ବାସ୍ତୁ କଣ ପ୍ରୋବ୍ଲେମ ରହୁଛି। ଆମେ ଯାଇ ଆପଣଙ୍କ ଘରେ ପହଞ୍ଚିବୁ ଏବଂ ବାସ୍ତୁ ସମସ୍ୟାର ସମାଧାନ ମଧ୍ୟ କରିବାକୁ ଟ୍ରାଏ କରିବୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।